ଗୋଟେ ଜଙ୍ଗଲଟେ ଥିଲା, ଯାହାର ନାଁ ରତ୍ନଗିରି। ସେଠାରେ ଅନେକ ପଶୁପକ୍ଷୀ ସହିତ ବିଭିନ୍ନ ପ୍ରକାରର ଗଛ ଥିଲା। ସେ ଜଙ୍ଗଲ ପାଖରେ ଗୋଟେ ଛୋଟ ଗାଁ ଥିଲା, କୈଳାସପୁର। ସେଠାରେ ସୁରଜ ନାମକ ଗୋଟିଏ ଫଳ ବିକ୍ରି କରୁଥିବା ଲୋକ ନିଜ ସ୍ତ୍ରୀ ମାଳତୀ ଆଉ ତା ଝିଅ କାଜଲ ସହ ରହୁଥିଲା। ଥରେ କାଜଲ ନିଜ ସାଙ୍ଗ ସହ ଖେଳୁଥିଲା।
ଏ ବଣ୍ଟି, ମୋ ବଲ୍ ଦେ।
ସେଇ ସମୟରେ ଗୋଟେ ଶୁଆ ଆସି ସେଠାରେ ଥିବା ଗୋଟେ ଗଛ ଡାଳରେ ବସି ପଡ଼ିଲା। ସେ ଦେଖିବାକୁ ଭାରି ସୁନ୍ଦର ଲାଗୁଥିଲା। ତା ରଙ୍ଗ ଏତେ ଉଜ୍ଜଳ ଥିଲା ଯେ କେହି ବି ଦେଖିଲେ ତା ଆଖି ଲାଖିଯିବ।
ଆରେ ଆରେ, ସେ ଗଛ ଡାଳକୁ ଦେଖ, କେତେ ସୁନ୍ଦର ଶୁଆ!
ମୁଁ ତାକୁ ଧରିନେବି ଆଉ ଆମ ଘରକୁ ନେଇଯିବି।
ନା ବଣ୍ଟି, ତାକୁ ଯିବାକୁ ଦିଅ।
ତାପରେ ବଣ୍ଟି ଧରିଥିବା ବଲ୍କୁ ସେ ଶୁଆ ବସିଥିବା ଆଡ଼କୁ ଛାଟିଦେଲା। ବଲ୍ର ଆଘାତ ପାଇ ଶୁଆଟି ତଳେ ପଡ଼ିଗଲା। କାଜଲ ଦେଖିଲା ଶୁଆ ଏପଟ ସେପଟ ବି ହଉନଥାଏ। ସେ ତାକୁ ଉଠାଇ ନିଜ ବାପା ସୁରଜ ପାଖକୁ ନେଇଗଲା।
ବାପା, ଏ ଶୁଆ ଦେହରେ ବଲ୍ ବାଜି ଆଘାତ ହେଇଯାଇଛି, ଆଉ ସେ ହଲୁନି ବି।
ସୁରଜ ଶୁଆକୁ ଦେଖି କହିଲା,
ଇଏ ତ ବହୁତ ଆଘାତ ପାଇଛି, ଲାଗୁଛି ଇଏ ଆଉ ବଞ୍ଚିବନି। ଆମେ ତାକୁ ଘରକୁ ନେଇଯିବା ଆଉ ଠିକ୍ କରିବାକୁ ଚେଷ୍ଟା କରିବା।
ସୁରଜ ନିଜର ଫଳ ଗାଡ଼ିକୁ ଛାଡ଼ି ଶୁଆକୁ ନିଜ ଘରକୁ ନେଇ ଆସିଲା। ସୁରଜକୁ ଏତେ ଶୀଘ୍ର ଘରକୁ ଆସିବା ଦେଖି ତା ସ୍ତ୍ରୀ ମାଳତୀ କହିଲା,
ଆରେ, ତମେ ଏତେ ଜଲ୍ଦି ଘରକୁ କେମିତି ଆସିଗଲ ଯେ? କଣ ତମର ସବୁ ଫଳ ବିକ୍ରି ହେଇଗଲା? ଆଉ ଏଇ ହାତରେ ଶୁଆ? ମା, ଏ ଶୁଆ ବହୁତ ଆଘାତ ପାଇଯାଇଛି, ସେଥିପାଇଁ ବାପା ଫଳ ବିକ୍ରି ଛାଡି ୟାକୁ ଘରକୁ ନେଇ ଆସିଲେ। ଫଳ ଗାଡି ଛାଡି ଏ ଶୁଆକୁ ନେଇ ତମେ ପଳେଇ ଆସିଲ? ତମ ମୁଣ୍ଡ ଠିକ ଅଛି ନା ନାହିଁ? ଜଲ୍ଦି ଫଳ ଗାଡି ପାଖକୁ ଯାଅ, ନହେଲେ ଫଳ ସବୁ କିଏ ନେଇଯିବ।
ଆରେ, ଇଏ କ'ଣ କହୁଛ? ଶୁଆଟି ଆଘାତ ପାଇଛି, ୟାକୁ ବଞ୍ଚାଇବା ଆମର ଧର୍ମ। ମୁଁ ଯଦି ୟାକୁ କୋଉଠି ଛାଡ଼ିଦେବି, ତାହେଲେ ଇଏ ମରିଯିବ।
ସୁରଜ ସେ ଶୁଆକୁ ଆଣି ତା ଘରେ ମଲମ ଲଗେଇଲା। ତା ପାଟିରେ ପାଣି ଦେଇ ଖଟ ଉପରେ ଶୁଆଇଦେଲା। ମାଳତୀ କିନ୍ତୁ ଏସବୁ ଦେଖି ଚିଡ଼ି ଯାଉଥାଏ।
ଲାଗୁଛି ବାପ ଝିଅ ସେ ଶୁଆ ପଛରେ ପୁରା ପାଗଳ।
3-4 ଦିନ ଧରି ସେମାନେ ସେ ଶୁଆର ଯତ୍ନ ନେଲେ। ଗୋଟେ ଦିନ ସକାଳେ,
ଦେଖ ବାପା, ସେ ଆଖି ଖୋଲିଛି ଆଉ ସେ ହଲୁଛି ମଧ୍ୟ।
ଲାଗୁଛି ତା ଶରୀର ସୁସ୍ଥ ହେଲାଣି। ଗୋଟେ କାମ କର, ଆମ୍ବ ଆଣି ତାକୁ ଖୁଆଇଦେ।
ପ୍ରତିଦିନ କାଜଲ ତାକୁ ଫଳ ଖୁଆଇ ପାଣି ପିଆଏ। ଧୀରେ ଧୀରେ ଶୁଆ କାଜଲ ଭିତରେ ସମ୍ପର୍କ ବାନ୍ଧି ଉଠିଲା। ଏମିତି ଲାଗୁଥିଲା ଯେ ଯେମିତି ସେ ଶୁଆ କାଜଲର ସବୁ କଥା ବୁଝୁଛି। ଯେମିତି କାଜଲ ଫଳ ଦେଖାଉଥିଲା, ଶୁଆ ତାକୁ ଖାଇ କାଜଲ କୋଳକୁ ପଳେଇ ଯାଉଥାଏ। କିଛି ଦିନ ପରେ ସେ ଶୁଆ ଉଡ଼ିବାକୁ ଲାଗିଲା ଏବଂ ନିଜ ଡେଣା ହଲାଇ ଆକାଶରେ ଉଡ଼ିଗଲା। ମାଳତୀ ଏସବୁ ଦେଖି ବହୁତ ଖୁସି ହେଇଗଲା ଆଉ ସେ ଭାବିଲା,
ଭଲ ହେଇଛି, କାଜଲ ଏବେ ପଢାରେ ମନ ଦବ।
ଶୁଆଟି ଉଡ଼ି ଉଡ଼ି ଗୋଟିଏ ରାଜମହଲରେ ପହଞ୍ଚିଗଲା। ସେ ମହାରାଣୀଙ୍କ ପ୍ରିୟ ଶୁଆ ଥିଲା। ମହାରାଣୀ ନିଜ ପ୍ରିୟ ଶୁଆକୁ ଆଖି ଆଗରେ ପାଇ ବହୁତ ଖୁସି ହେଇଗଲେ।
ମିଟୁ, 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 ମିଟୁ!
ଆରେ, କୁଆଡ଼େ ପଳେଇଥିଲୁ? ମୁଁ ତତେ କେତେ ଖୋଜୁଥିଲି। କଣ ତତେ କିଏ ଶିକାରୀ ଧରି ନେଇଥିଲା କି?
ନାଇଁ, ମୁଁ ଉଡ଼ି ଉଡ଼ି ଗୋଟେ ଗାଁକୁ ପଳେଇଥିଲି। ସେଠାରେ ଗୋଟେ ପିଲାର ବଲ୍ ବାଜି ମୁଁ ଆଘାତ ହେଇଗଲି। ଏକ ଦୟାଳୁ ଝିଅ ମୋ ସେବା କରି ମୋ ଜୀବନ ବଞ୍ଚେଇଲା।
ଶୁଆ ପଳେଇବାରୁ କାଜଲ ବହୁତ ଦୁଃଖୀ ହେଇପଡ଼ିଲା।
ମୋ ଶୁଆ କୁଆଡ଼େ ପଳେଇଲା ଯେ? ଭଗବାନ କରନ୍ତୁ ସେ ଯୋଉଠି ଅଛି ଭଲରେ ଥାଉ।
ତା ପରଦିନ ରାଜା ଓ ମହାରାଣୀ ଅନେକ ଉପହାର ଧରି ସୁରଜ ଘରେ ପହଞ୍ଚିଥିଲେ। ସେଠାରେ ପହଞ୍ଚୁ ପହଞ୍ଚୁ ସେ ଶୁଆ ଉଡ଼ି କାଜଲର କାନ୍ଧରେ ଯାଇ ବସି ପଡ଼ିଲା।
ମିଟୁ, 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 ମିଟୁ!
ତୁ କୁଆଡ଼େ ପଳେଇଥିଲୁ ଯେ ଉଡ଼ିକି? ତୁ ପଳେଇଲୁ ବୋଲି ମୋ ମନ ଠିକ ନଥିଲା।
ସେତେବେଳେ ମହାରାଣୀ କାଜଲକୁ ପଚାରିଲେ,
ତୁମେ ମୋର ପ୍ରିୟ ଶୁଆର ଜୀବନ ବଞ୍ଚେଇଛ।
କାଜଲ କିଛି କହିବା ପୂର୍ବରୁ ଶୁଆ କହିଲା,
ହଁ,
ସେ ମାମୁଲି ଶୁଆ ନୁହଁ, ଇଏ ରତ୍ନଗିରିର ରାଜା ଧବଳ ସିଂଙ୍କର ପ୍ରିୟ ଶୁଆ। ଆମେ ସମସ୍ତେ ତମ ପାଖରେ ଋଣୀ। ତମେ ଆମକୁ ବହୁତ ବଡ଼ ସାହାଯ୍ୟ କରିଛ। କୁହ, ତମକୁ କଣ ଦରକାର?
କୌଣସି ବେସାହାରା ପ୍ରାଣୀକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ମୁଁ କିଛି ବି ଏମିତି ବଡ଼ କାମ କରିନି।
ସୂରଜ କଥା ଶୁଣି ରାଜାରାଣୀ ବହୁତ ଖୁସି ହେଇଗଲେ। ସେମାନେ ସୂରଜକୁ ବହୁତ ଉପହାର, ହୀରା, ମୋତି, ମାଣିକ ଦେଇ କହିଲେ,
ତମ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ ହେଲି। ଆମ ତରଫରୁ ତମକୁ ଛୋଟିଆ ଉପହାର ଏବଂ ଏଥିସହିତ ତମେ ଆମ ରାଜବଗିଚାରୁ ଯେତେବେଳେ ଯେତେ ଫଳ ଚାହିଁବ ନେଇ ବିକ୍ରି କରିପାରିବ।
କାଜଲ, ତମେ ଯେବେ ଚାହିଁବ ମିଠୁକୁ ଦେଖିବା ପାଇଁ ମୋ ରାଜମହଲକୁ ଆସିପାରିବ।
ଏକଥା ଶୁଣି ମାଳତୀ ଆଖିରେ ଲୁହ ଆସିଗଲା।